3 ଦିନ ବନ୍ଦ ରହିବ ଟିକାକରଣ। ଆଜିଠାରୁ 3 ଦିନ ପାଇଁ ଚାଲିବ ପଲ୍ସ ପୋଲିଓ କାର୍ଯ୍ୟକ୍ରମ। କନ୍ଧମାଳରେ ପୁଣି ମାତିଲେ ନକ୍ସଲ, ଦୁଇ ଯୁବକଙ୍କୁ ହତ୍ୟା। ସର୍ବଦଳୀୟ ବୈଠକରେ ମହିଳା କାର୍ଡ ଖେଳିଲା ବିଜେଡି, ମହିଳା ସଂରକ୍ଷଣ ବିଲ୍ ଗୃହୀତ ପାଇଁ ଦାବି। ତାମିଲନାଡୁ ବିଧାନସଭା ନିର୍ବାଚନରେ ଏଆଇଏଡିଏମ୍କେ ସହ ମେଣ୍ଟ କରିବ ବିଜେପି। ଦକ୍ଷିଣେଶ୍ୱର ମନ୍ଦିର ମୂର୍ତ୍ତି ଚୋରି ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ବାଣପୁର ପୋଲିସ ଦ୍ୱାରା ଚାରି ଚୋର ଗିରଫ। ବିଶ୍ୱରେ ଭାରତର ରେକର୍ଡ, ବର୍ତ୍ତମାନ ସୁଦ୍ଧା ସାରା ଦେଶରେ 30 ଲକ୍ଷ ଲୋକଙ୍କୁ ମିଳିସାରିଛି କରୋନା ଟିକା। ରାଜ୍ୟ ସରକାରଙ୍କୁ ନିରଞ୍ଜନଙ୍କ ଚେତାବନୀ, ତେଲ ଦର ନ କମିଲେ 15ରେ ଓଡ଼ିଶା ହେବ ବନ୍ଦ। ପହିଲାରୁ 2 ଘଣ୍ଟା ପାଇଁ ଖୋଲିବ ଅଙ୍ଗନବାଡ଼ି, ମିଳିବ ରନ୍ଧା ଖାଦ୍ୟ। ଫେବୃଆରୀ 15ରୁ ସ୍ୱାଭାବିକ ଚାଲିବ ରାଜ୍ୟର ସମସ୍ତ ଅଦାଲତ। ଚାଷୀ ଆନ୍ଦୋଳନ ଜୋରଦାର, ସିଙ୍ଘୁ ଗାଜିପୁରରେ ଛକାପଞ୍ଝା।